ଗୋଟେ ଆଙ୍ଗେଲରୁ ଗୋଟେ। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ, ସବଳ ଥିବେ ଆଉ ମୁଁ ବି ଭଲରେ ଅଛି। ଆଜି ଫୁଲରି ଅମାବାସ୍ୟା। ଫୁଲରି ଅମାବାସ୍ୟା ପାଇଁ ଆଉ ସକାଳୁ ଘର ଧୁଆ ପୋଛା ସବୁ ହେଇଗଲାଣି। ମୁଁ ଗାଧୋଇ ପାଧୋଇ ରେଡ଼ି ହେଇଗଲିଣି। ମୁଁ ଏବେ ପୂଜା କରିବାକୁ ଯିବି। ଆଉ ଆଗକୁ କ'ଣ କ'ଣ ହେଉଛି, କ'ଣ ନାହିଁ, ଆଉ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଏଇଠି ମୋ ପୁଅ ଯାଇଛି ସାତଘର ମାଗିକି ଆଣୁଛି ଭିକ।
ହେଇଗଲା।
ଆସିଲାଣି।
ଏଇ ସମସ୍ତଙ୍କୁ ମାଗିକି ଆଣିଦେଲୁ। କେତେ ଘର?
ଏଇଠି ମୋ ପୁଅ ଯାଇକି ଆଣିଛି ସାତଘର ମାଗି। ଏଣ୍ଡି ଉପରେ ଏଣ୍ଡି ଦେଲ ମା ଭେଣ୍ଡି। ଦେଖିଲା ବେଳକୁ କେହି ଭେଣ୍ଡି ଦେଇନାହାନ୍ତି। ଆଳୁ, ବାଇଗଣ, ଟମାଟୋ, ଜହ୍ନି ଏଗୁଡ଼ା ସବୁ ଦେଇଛନ୍ତି।
ସେ ପୁଅଟା ଘର।
ହେଲା।
ଏତେ ତଳ ମୁଠାଟେ ମୁଠାଟେ ଧରି ହବନି।
ସୁଟ୍ କଲୁ।
ଏବେ ମୁଁ ସୁଜି ନେଇଯାଇଛି, ତାକୁ ପାଲକାୟା ବନେଇବି। ପାଲକାୟା କେମିତି କରୁଛି ଆପଣମାନେ ଦେଖନ୍ତୁ। ଏବେ ପାଣି ଫୁଟିଗଲା ପରେ ମୁଁ କ'ଣ କଲି, ସୁଜି ପକେଇକି ତାକୁ ଘାଣ୍ଟି ଦେଲି। ଜନ୍ତୁଣି କରିକି ରଖିଦେଇକି ପଛରେ ତିଆରି କରାହେବ ଥଣ୍ଡା ହେଲା ପରେ। ସାଙ୍ଗମାନେ, ଉପବାସ ଦିନ ତ ଥରରୁ ଦୁଇଥର ଚା ପିଇବାକୁ ଇଚ୍ଛା ହେବ। ଆଉ ନାନୀକି ଆମର ପଚାରିଲି, ନାନୀ ଚା ପିଇବ? ନାନୀ ଆଉ ଆଙ୍କେ ବି ହଁ କହିଲେ। ଚା ବନେଇକି ପିଇଲୁ। ଏବେ ମୁଁ ପରିବା କାଟିବାକୁ ବସି ପଡ଼ିଛି। 7 ପ୍ରକାର ପରିବା ଆମର ଏବେ କଟା ହେବ। କାଟି ମୁଁ ଏବେ ପରିବା କାଟୁଛି। ଆମ ନାନୀ କ'ଣ କରୁଛନ୍ତି, ମୋତେ ଟିକେ ହେଲ୍ପ କରିଦେଉଛନ୍ତି। ଟିକେ ନଡ଼ିଆ ଭାଙ୍ଗିକି ନଡ଼ିଆ ସାନ ସାନ କରିକି ଆଳତାରେ ପକାଇବା ପାଇଁ ଆଉ ନଡ଼ିଆ କୋରି ଦେଉଛନ୍ତି। ଦୁଇ ଜଣ ଏଇଠି ବସି ସାଙ୍ଗସାଥି କଥା ହେଇକି କାମ କରୁଛୁ। ମୋ ସାନ ପୁଅ ବି ସେଇଠି ଅଛି। ସିଏ ଟିକେ ମଝିରେ ମଝିରେ ଟିକେ ମୌଜ ମସ୍ତି କରୁଛି, ମଜା ମଜା କଥା କହୁଛି। ମୋର ପରିବା କଟା ହେଇଗଲା। ଏବେ ମୁଁ 7 ପ୍ରକାର ଶାଗ କାଟିବି, ଯେମିତିକି କାକୁଡ଼ି ଶାଗ, ଜହ୍ନି ଶାଗ, ମୂଳା ଶାଗ, ସଜନା ଶାଗ, ଅନିଶି ଶାଗ ଆଉ ଏମିତି ସାତ ସାରୁପତ୍ର, ଏମିତି ହେଇକି 7 ପ୍ରକାର ଶାଗ ଆମର କଟା ହେବ। ସାତ ହେଇ କଟିଗଲା ପରେ ମୁଁ ଶାଗ ବସେଇବି। ତାପରେ ଏବେ ମୁଁ କ'ଣ କରୁଛି, ତରକାରୀ ବସେଇ ଦେଉଛି। ତରକାରୀ ବସିଗଲା ପରେ ଏବେ ମୁଁ ଆର୍ଦା ବସାଇବା ପାଇଁ କାଜୁ, ବାଦାମ, ଏସବୁ ନଡ଼ିଆ ଏଗୁଡ଼ାକ ସବୁ ଭାଜି ଦେଉଛି। ତାପରେ ଆର୍ଦା ବସାଇବି। ଆର୍ଦା କେମିତି କ'ଣ କରିବି ଆପଣମାନେ ଭିଡ଼ିଓରେ ଦେଖିପାରିବେ। ସାଙ୍ଗମାନେ, ମୋ ଭିଡ଼ିଓରେ ଆପଣମାନଙ୍କ କିଏ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କଲେ ମୋର ସବୁ ପ୍ରକାର ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସବୁ ରୋଷେଇ ସରିଗଲା। ଦେଖନ୍ତୁ ମୁଁ ଆଜି କ'ଣ କ'ଣ ରୋଷେଇ କରିଛି। ପୂଜା କରିଦେବି ଏତିକି। ଏଇଠି ଏଟାକୁ ଆର୍ଦା ବୋଲି କହିବେ। ତାପରେ ଏଠି ତରକାରୀ, ଏଠି ଶାଗ, ଏଗୁଡ଼ା ସବୁ ପୂଜାରେ ଦିଆହେବ। ଏଠି କାକୁଡ଼ି, ଏଗୁଡ଼ା ସବୁ ପୂଜାରେ ଦିଆହେବ। ପୂଜା ବସେଇଲା ପରେ ମୁଁ ପୂଜା କେମିତି କରିଛି ଆପଣମାନଙ୍କୁ ଦେଖେଇବି।
ସୁନା। ଡାଡିକି ଦେ।
ବୋହୂମାନଙ୍କୁ କହିଲା, ଆଜି ଆର୍ଦା ଅମାବାସ୍ୟା, ବ୍ରଜ ମହାକାଳୀଙ୍କ ବ୍ରତ। ଘର ଦ୍ୱାର ଲିପାପୋଛା କର, ଝୋଟି ଦିଅ। ଏହା ଶୁଣି ବୋହୂମାନେ ଲିପାପୋଛା କରି ଝୋଟି ଦେଲେ। ଚାଉଳ ସ୍ୱାମୀ ଦୁଇ ଗୋଟି ଚାଉଳ ପକାଇଦେଲା।
ଏତିକି କଣ ହେଲା? ଦେଖିଲା କପରେ ଅଧା ବଟା ଥୁଆ ହେଇଛି। ମୁଁ କହିଲି, ଅଧ କେଜି ଉପରେ ତ ଆଜି କରିଛି, ଅଧ କେଜି ଭଳିଆ ହେଇଛି କଣ? କଣ ହେଇଗଲା, କଣ ହେଲା? ଏବେ ଯାଇ ଦେଖିଲା କପରେ କଣ ଅଛି, ସେତେବେଳେ ମୁଣ୍ଡ ଘାରୁଛି।
ଏବେ ଯେଉଁ ଭୋଗ ହେଇଥିଲା ତାକୁ ସମସ୍ତଙ୍କୁ ଟିକେ ବାଣ୍ଟିଦେବା ଭୋଗ। ପୂଜା ସରିଗଲା ପରେ ଆମେ ଟିକେ ଭୋଗ ଖାଇଦେଲୁ। ଭୋଗ ଖାଇକି ରେଷ୍ଟ ନେଲୁ। ରେଷ୍ଟ ନେଲା ପରେ ଏବେ ଉଠିକି ମୁଁ କ'ଣ କଲି, ସମସ୍ତଙ୍କୁ ଯାହା ଯାହା ଘରୁ ଭିକ ମଗାଇଥିଲା ସାତ ଘରୁ, ତାଙ୍କ ଘରୁ ଦିଆହେଲା, ଦୁବାହାରକୁ ଦିଆହେଲା, ଆଉ କିଛି ଫ୍ରେଣ୍ଡସ୍ମାନଙ୍କ ଘରକୁ ଦିଆହେବ। ଭୋଗ ଦେଇଦେଲୁ। ଦେଇଦେଲା ପରେ ମୁଁ ଏବେ ଯାଉଛି ପୁଣି ପୂଜା ଲୁଗା ପିନ୍ଧି ପକେଇଲି। ପୁଅ ଏବେ ଯିବି, ମହାପ୍ରଭୁଙ୍କୁ ଦୀପ ଧୂପ ଦେଇକି ମହାପ୍ରଭୁଙ୍କୁ ଉଠେଇ ନେବି। ଏବେ ମହାପ୍ରଭୁ ଉଠେଇଦେଲି। ଏବେ ମୋ ପୁଅକୁ ହବ ପାହାର। ଏ ସୁନା, କୁଆଡ଼େ ଗଲ? ଏଇଠି ଅଛି ଆମ ଟୁକୁ, ପାହାର ବସିବ। ଏବେ ଆ ଉପରେ ଏଇନେ ପାହାର ବସିବ। ଆସ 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 ଆସ।
ଆଉ ପିଟିବନି?
ଆଁ?
ଆଉ ପିଟିବନି?
ଆଉ ପିଟିବିନି।
ଆଉ ପିଟିବ।
ହେଲା ହେଲା, ସେତିକି ସେତିକି। ବଜ୍ର ହେଇଯିବ, ବଜ୍ର ହେଇଯିବ, ବଜ୍ର ହେଇଯିବ, ବଜ୍ର ହେଇଯିବ, ବଜ୍ର ହେଇଯିବ, ବଜ୍ର ହେଇଯିବ। ନନା ଆସିଲେ, ନନା ଆସିନାହାନ୍ତି। ଆଉ ଏବେ ରଖିଦେଇଥିବା, ନନା ଆସିଲେ ନାନୀକି ୟାଙ୍କୁ ସମସ୍ତଙ୍କୁ ହବ ଆଶୀର୍ବାଦ ନେବେ। ଦେଲା ମୋତେ। ଆଗକୁ ବାନ୍ଧିଦେଲନି, ଚୁଲିଟା ରହିବନି, ଏପଟ ସେପଟ ହେଇକି ରହିବ। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ। କିଛି ଭୁଲ ଥିଲେ କ୍ଷମା ଦେବେ। ଆଉ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।